ଆପଣ ସମସ୍ତେ ଜାଣିଛନ୍ତି, ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି ଶଙ୍ଖ ଭବନଠାରେ। ଏବଂ ଏଥିରେ ଦଳର ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ଜିଲ୍ଲାର ଏବଂ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଦୁଇ ସଭାପତି ମହୋଦୟ ଶ୍ରୀ ବିଭୂତି ବଳବନ୍ତ ରାୟ ଏବଂ ଶ୍ରୀ ସୁଶାନ୍ତ ରାଉତ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ଦଳର ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ମନ୍ତ୍ରୀ ମହୋଦୟ, ବିଧାୟକ ମଣ୍ଡଳୀ, ସାଂସଦ ମହୋଦୟମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତାର ସମସ୍ତ କର୍ମକର୍ତ୍ତା, ଆମ ରାଜ୍ୟର ବିଭିନ୍ନ ପଦପଦବୀରେ ଥିବା ଖୋର୍ଦ୍ଧା ଜିଲ୍ଲାରୁ ଯେଉଁ କର୍ମୀମାନେ ରହିଛନ୍ତି ସମସ୍ତେ ଆମ ସହିତ ଆଜି ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଗୋଟିଏ ଶପଥ ନେଇଛୁ ଏବଂ ଆପଣ ସମସ୍ତେ ଜାଣିଥିବେ, ଆଉ କିଛି ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭାରତବର୍ଷର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବେ ଏବଂ ଆମ ପ୍ରତ୍ୟେକ କର୍ମୀମାନଙ୍କର ଗୋଟିଏ ଆଶା ଏବଂ ଉତ୍କଣ୍ଠା ରହିଛି ଯେ ଆଗାମୀ ଦିନରେ କେମିତି ଆମେ ଆମର ନେତା ଏବଂ ବିକାଶ ପୁରୁଷଙ୍କୁ ଆଉଥରେ ରାଜ୍ୟର ଭାର ତାଙ୍କ ହାତରେ ଦେବୁ। ଏବଂ ସବୁ କର୍ମୀମାନଙ୍କ ଭିତରେ ଆଜି ଯେଉଁ ଉତ୍ସାହ ଥିଲା, ଯେଉଁ ଉଦ୍ଦୀପନା ଥିଲା, ତାହା ପ୍ରମାଣିତ କରୁଛି ଯେ ବିରୋଧୀମାନେ ଯେତେ ବିରୋଧ କଲେ ମଧ୍ୟ ବିକାଶର ଧାରା ଆଗକୁ ବଢ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିକାଶ ଧାରାକୁ ଆରମ୍ଭ କରିଛନ୍ତି, ସେ ବର୍ତ୍ତମାନ ବିକାଶର ବ୍ରାଣ୍ଡ ପାଲଟି ଯାଇଛନ୍ତି। ତାଙ୍କର ଆଦର୍ଶରେ ଆମେ ସମସ୍ତେ ତୃଣମୂଳ ସ୍ତରରେ କେମିତି ବିକାଶ ପହଞ୍ଚି ପାରିବ, ପ୍ରତ୍ୟେକ ଘରରେ ପହଞ୍ଚି ପାରିବ, ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆଜି ଆମର ନେତୃତ୍ୱ ମଣ୍ଡଳୀ ଆମକୁ ପରାମର୍ଶ ଦେଇଥିଲେ। ଦେଖନ୍ତୁ, ଷ୍ଟ୍ରାଟେଜି କିଛି ନୁହଁ। ଯେଉଁମାନେ ଅପପ୍ରଚାର କରୁଛନ୍ତି, ଲୋକ ବୁଝୁଛନ୍ତି ଯେ କୋଉଟା ପ୍ରଚାର, କୋଉଟା ଅପପ୍ରଚାର। ପ୍ରଚାରର ଆଗରେ ଅ ଲାଗିଗଲେ ଅପପ୍ରଚାର ହେଇଯାଉଛି, କିନ୍ତୁ ଲୋକ ଠିକ୍ ଜାଣିଛନ୍ତି ଏବଂ ଯେଉଁମାନେ ରେଗୁଲାର ମିଡିଆ, ସୋସିଆଲ ମିଡିଆକୁ ଫଲୋ କରୁଛନ୍ତି, ସେମାନେ ଅବଗତ ଅଛନ୍ତି ଯେ କିଏ ଆମକୁ ସତ କହୁଛନ୍ତି, କିଏ ଆମକୁ ମିଛ କହୁଛନ୍ତି। କିନ୍ତୁ ଆମ କର୍ମୀମାନଙ୍କୁ ଆମେ ସବୁବେଳେ ପରାମର୍ଶ ଦେଉଛୁ। ଆମ କର୍ମୀମାନେ ମଧ୍ୟ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଅଛନ୍ତି ଏବଂ ଯେଉଁ ମିଛ ଅପପ୍ରଚାର ସବୁ ଚାଲିଛି ବିରୋଧୀମାନଙ୍କ ଦ୍ୱାରା, ତାକୁ ସେମାନେ ଦୃଢ଼ ଜବାବ ଦେଉଛନ୍ତି ସୋସିଆଲ ମିଡିଆରେ। ସେୟା ହିଁ ଆମର ବାର୍ତ୍ତା ଥିଲା।